ଦଶହରାରେ ସୁଭଦ୍ରା ଟଙ୍କା ଅକ୍ଟୋବର 9 ତାରିଖ ଗୋପବନ୍ଧୁ ଜୟନ୍ତୀରେ ମିଳିବ ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ କିସ୍ତି। ଏହି ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 9 ତାରିଖରେ 40 ଲକ୍ଷରୁ ଅଧିକ ମହିଳାଙ୍କୁ ଏହି ଟଙ୍କା ମିଳିବ। ବାରିପଦାରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅକ୍ଟୋବର 7 ତାରିଖ ସୁଦ୍ଧା ପଞ୍ଜୀକରଣ କରିଥିବା ମହିଳାମାନଙ୍କୁ ଏହି ଟଙ୍କା ମିଳିବ। ପ୍ରଥମ ପର୍ଯ୍ୟାୟରେ 25,11,000 ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଥିଲା। ଯେଉଁମାନେ ବାକି ରହିଯାଇଥିଲେ ସେମାନଙ୍କ ଆକାଉଣ୍ଟକୁ 9 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟର କିସ୍ତି ମିଳିବ। ଅକ୍ଟୋବର 9 ତାରିଖ ଏବଂ ଗୋପବନ୍ଧୁ ଜୟନ୍ତୀରେ ସୁଭଦ୍ରାର ଦ୍ୱିତୀୟ ପର୍ଯ୍ୟାୟ କିସ୍ତି ଆସିବାକୁ ଯାଉଛି। ଏନେଇ କିଛି ସମୟ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି, 40 ଲକ୍ଷରୁ ଅଧିକ ମହିଳାଙ୍କୁ ଟଙ୍କା ମିଳିବାକୁ ଯାଉଛି। କିଛି ମହିଳାଙ୍କୁ ମିଳିଥିଲା, 25 ଲକ୍ଷ ମହିଳାଙ୍କୁ, ତାଠୁ ଅଧିକ ମହିଳାଙ୍କୁ ମିଳିଥିଲା ପ୍ରଥମ ପର୍ଯ୍ୟାୟରେ। ଏଥିସହିତ ଯେଉଁମାନଙ୍କ ଖାତାକୁ ବାକି ରହିଯାଇଛି, ଯାଇନଥିଲା, ସେମାନଙ୍କ ଖାତାକୁ ଯିବ ସୁଭଦ୍ରା ଯୋଜନାର ଏ ଟଙ୍କା। 40 ଲକ୍ଷରୁ ଅଧିକ ମହିଳାଙ୍କୁ ଟଙ୍କା ମିଳିବ। ଏଥିସହିତ ଯେଉଁମାନେ ଯୋଗ୍ୟ ହିତାଧିକାରୀ ରହିଛନ୍ତି, ଅକ୍ଟୋବର 7 ତାରିଖ ସୁଦ୍ଧା ଯେଉଁମାନେ ପଞ୍ଜୀକରଣ କରିବେ ବା ଆବେଦନ କରିବେ, ସେମାନଙ୍କ ଖାତାକୁ ଅକ୍ଟୋବର 9ରେ ସୁଭଦ୍ରା ଟଙ୍କା ଆସିବାକୁ ଯାଉଛି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ଅକ୍ଟୋବର 9 ତାରିଖରେ ଆସିବାକୁ ଯାଉଛି। ଏଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି। ବାରିପଦାରେ ସୁଭଦ୍ରା ଯୋଜନାକୁ ନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, 40 ଲକ୍ଷରୁ ଅଧିକ ମହିଳା ଏଥିରେ ସାମିଲ ହେବାକୁ ଯାଉଛନ୍ତି। ଯେଉଁମାନେ 7 ତାରିଖ ସୁଦ୍ଧା ପଞ୍ଜୀକରଣ କରିଥିବେ ସେ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ, କିନ୍ତୁ ଯୋଗ୍ୟ ହିତାଧିକାରୀ ହେଇଥିବା ଦରକାର। ବାରିପଦାରେ ଏହାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଥମ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ଯୋଗ ଦେଇଥିଲେ ଏବଂ ତାଙ୍କ ଜନ୍ମଦିନରେ ଏ ଜନ୍ମଦିନର ଭେଟି ଓଡ଼ିଶା ମହିଳାଙ୍କୁ ଦେଇଥିଲେ। ଯେଉଁମାନେ ଯୋଗ୍ୟ ହିତାଧିକାରୀ ଥିଲେ ସେମାନେ ସୁଭଦ୍ରା ଯୋଜନାରେ ପ୍ରଥମ ପର୍ଯ୍ୟାୟରେ କିସ୍ତି ପାଇଥିଲେ। ବାକି ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଇପାରିନଥିଲା, ଅକ୍ଟୋବର 9 ତାରିଖରେ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଯିବାକୁ ଯାଉଛି। 7 ସୁଦ୍ଧା ଯେଉଁମାନେ ପଞ୍ଜୀକରଣ କରିଥିବେ ସେମାନେ ଟଙ୍କା ପାଇବେ, କିନ୍ତୁ ସେମାନେ ଯୋଗ୍ୟ ହିତାଧିକାରୀ ହେଇଥିବା ଦରକାର। ଏକଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହୁଛନ୍ତି ଏବଂ ବାରମ୍ବାର କହୁଛନ୍ତି କି କେବେ ବି ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଯୋଜନାରୁ ବାଦ ପଡ଼ିବେ ନାହିଁ, ସମସ୍ତଙ୍କୁ ଟଙ୍କା ମିଳିବ। ବାରମ୍ବାର ଏକଥାକୁ ଦୋହରାଉଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଦ୍ୱିତୀୟ ପର୍ଯ୍ୟାୟର କିସ୍ତି ବାରିପଦାରେ ଆରମ୍ଭ ହେବ। ବାରିପଦାରେ ଏହାକୁ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଥମ ପର୍ଯ୍ୟାୟରେ ଜନତା ମଇଦାନରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା ଏବଂ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଇଥିଲେ, ଯେଉଁଠି 25,11,000 ମହିଳା ପ୍ରଥମ ପର୍ଯ୍ୟାୟରେ ସୁଭଦ୍ରା ଯୋଜନା ଅନ୍ତର୍ଗତ ପ୍ରଥମ କିସ୍ତି ପାଇଥିଲେ, ହିତାଧିକାରୀ ହେଇଥିଲେ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଆସନ୍ତା ଅକ୍ଟୋବର 9 ତାରିଖରେ ମିଳିବାକୁ ଯାଉଛି ମହିଳାମାନଙ୍କୁ। ଏହା ଏକ ଗେମ୍ ଚେଞ୍ଜର ବୋଲି ସବୁବେଳେ ଭାରତୀୟ ଜନତା ପାର୍ଟି କହି ଆସିଛି। ନିର୍ବାଚନ ପୂର୍ବରୁ ସୁଭଦ୍ରା ଯୋଜନାକୁ ନେଇକି ଖୁବ୍ ଚର୍ଚ୍ଚା ଥିଲା ଏବଂ ଯେବେଠୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି ସବୁଠି ଲମ୍ବା ଲାଇନ୍ ଓ ଗହଳି।
ସେଇ ଯେତେବେଳେ ପ୍ରଥମ ପର୍ଯ୍ୟାୟର କିସ୍ତି, ପ୍ରଥମ କିସ୍ତି ଦିଆଯାଇଛି, ଆରମ୍ଭ କରାଯାଇଥିଲା ସୁଭଦ୍ରା ଯୋଜନା ଯେତେବେଳେ ଆରମ୍ଭ ହୋଇଥିଲା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଶୁଭାରମ୍ଭ କରିଥିଲେ, ତାର ଦ୍ୱିତୀୟ କିସ୍ତି, ଦ୍ୱିତୀୟ ପର୍ଯ୍ୟାୟ କେବେ ଦିଆଯିବ ସେ ନେଇ ଗୋଟେ ଚର୍ଚ୍ଚା ଆଲୋଚନା ରହୁଥିଲା, ତାହା ବର୍ତ୍ତମାନ ସ୍ପଷ୍ଟ ହୋଇଛି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମ୍ୟାଡାମ, ଦେଖିବାକୁ ଗଲେ ଗୋଟେ ମହିଳାମାନଙ୍କ ଭିତରେ ଦ୍ୱନ୍ଦ୍ୱ ରହିଥିଲା ଯେ କେବେ ମିଳିବ ତାଙ୍କର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ କେବେ ମିଳିବ, କାରଣ 25,11,000 ଲୋକ ମହିଳାଙ୍କୁ ଦିଆହେଇଛି, କିନ୍ତୁ 1 କୋଟି ଲୋକ ବା ମହିଳା ବର୍ତ୍ତମାନ ପଞ୍ଜୀକରଣ କରିସାରିଛନ୍ତି।
ଦେଖନ୍ତୁ, ଆମେ 25,11,000ଙ୍କୁ ପ୍ରଥମ କିସ୍ତି ଦେଇଛୁ। ମନରେ ଶଙ୍କା ଥିଲା ମହିଳାମାନଙ୍କର କି ଦ୍ୱିତୀୟ ଫେଜ୍ ଦେବେ କି ନାହିଁ, ଏତିକି ବୋଧେ ଦେଇଦେଲେ। ମୁଁ ବାର ବାର କହୁଛି କି ଆମେ କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ଦେବୁ। ଆସନ୍ତା 9 ତାରିଖରେ ପ୍ରଥମ କିସ୍ତିର ଦ୍ୱିତୀୟ ଫେଜ୍ ଆମେ ଦେବୁ ଏବଂ ଇଏ ଫେଜ୍ ଟିକେ ବଡ଼ ଫେଜ୍ ହେବ, କାରଣ ଯେତେ କ୍ୱାଲିଫାଏ କରିଥିବେ ପ୍ରାୟ ସମସ୍ତଙ୍କୁ ଆଧିରେ ଯୋଡ଼ିବା ପାଇଁ ଆମେ ଚେଷ୍ଟା କରିବୁ। ଏବଂ ମୁଁ ଆଗ୍ରହ କରୁଛି କି ଯେତେ ଜଲ୍ଦି କୋଟିଏ ଛୁଇଁବ ରେଜିଷ୍ଟ୍ରେସନ, ଯିଏ କୋଟିଏ ନମ୍ବରର ମହିଳା ହେବ ହିତାଧିକାରୀ, ତାକୁ ଆମେ ବାରିପଦା ସଭାରେ ସମ୍ମାନିତ କରିବା ଏବଂ ଇଏ ଦ୍ୱିତୀୟ ଫେଜ୍ରେ ଯିଏ ଆମକୁ ଆପ୍ଲାଇ କରିଥିବ 7 ତାରିଖ ଯାଏ, ଆମେ ତାଙ୍କୁ 9 ତାରିଖରେ କିସ୍ତି ସବୁ ଦେଇଦେବା।
9 ତାରିଖରେ ଦିଆଯିବ କିସ୍ତି କୁହାଯାଉଛି, କିନ୍ତୁ 1 କୋଟି ମହିଳା ଯିଏ ହେବେ ତାଙ୍କୁ ସମ୍ମାନିତ କରାଯିବ ବୋଲି କୁହାଯାଉଛି। କିନ୍ତୁ ଦେଖିବାକୁ ଗଲେ ବର୍ତ୍ତମାନ 25,11,000 ପ୍ରଥମ ପର୍ଯ୍ୟାୟରେ ଦ୍ୱିତୀୟ ଦିଆଯାଇଛି। ବର୍ତ୍ତମାନ କେତେ ଦିଆଯିବ ବା କେତେ ମହିଳାଙ୍କୁ ଏଇ ଯୋଉ କିସ୍ତି ରହିଛି, ଦ୍ୱିତୀୟ ପର୍ଯ୍ୟାୟ ରହିଛି, କେତେ ମହିଳାଙ୍କୁ ଦିଆଯିବ ବୋଲି ସୂଚନା ରହିଛି?
ଦେଖନ୍ତୁ, ଆମ ପାଖେ 1 ନମ୍ବରର ମହିଳା, ଯେ 1 ନମ୍ବରର ହିତାଧିକାରୀ, ଯିଏ ସରକାରଙ୍କର ଏ ଯୋଜନା ଉପରେ ପ୍ରଥମ ମୋହର ଲଗେଇଛନ୍ତି, ବିଶ୍ୱାସ କରିଛନ୍ତି, ତାଙ୍କୁ ବି, ଆଉ ଯିଏ କୋଟିଏ ଛୁଇଁବେ ସେ ହିତାଧିକାରୀଙ୍କୁ, ଏ ଦୁହିଁଙ୍କୁ ଆମେ ସମ୍ମାନିତ କରିବୁ। 7 ତାରିଖ ପର୍ଯ୍ୟନ୍ତ ଯେତେ ଅଧିକ ଥିବେ ସେତେ ଲୋକଙ୍କୁ ଆମେ ଦେବୁ।
ତଥାପି କୁହାଯାଉଥିଲା ବା ଆପଣ ପୂର୍ବରୁ
40 ଲକ୍ଷରୁ ଉର୍ଦ୍ଧ୍ୱ ଏଥର ପାଇବେ। ଇଏ ଫେଜ୍ ଗୋଟେ ଲମ୍ବା ଫେଜ୍ ହବ, ଯାହା ଫଳରେ ଆଉ ଗୋଟେ ଫେଜ୍କୁ ଆମେ ସର୍ଟ କଲେ କୋଟିଏରୁ ଉର୍ଦ୍ଧ୍ୱକୁ ଆମେ ଛୁଇଁ ପାରିବୁ।
ଦେଖିବାକୁ ଗଲେ ଯୋଉ ଭଳି ଭାବରେ ମହିଳାମାନଙ୍କର ଦ୍ୱନ୍ଦ୍ୱ ରହୁଛି ଯେ 25,11,000କୁ ଦିଆଗଲା, ଏବେ କୁହାଯାଉଛି 40 ଲକ୍ଷକୁ ଦିଆଯିବ, ସମସ୍ତଙ୍କୁ ମିଳିବ, ଏ ଆଶ୍ୱାସନା ଆପଣ ମହିଳାମାନଙ୍କୁ ଦେବେ?
ଦେଖନ୍ତୁ, ମୁଁ ମୂଳରୁ କହିଛି 50,000 ସରକାର ଦବ, ସମସ୍ତଙ୍କୁ ଦବ। ଏବଂ ଏଥର 5,000ର ପ୍ରଥମ କିସ୍ତି ଯିଏ ଫେବୃଆରୀ ଯାଏ ବି ଯିଏ ଯୋଡ଼ି ହେଉଥିବେ ତାଙ୍କୁ ବି ମିଳିବ। ତେଣୁ କିସ୍ତି ସମସ୍ତଙ୍କୁ ମିଳିବ, କିସ୍ତିକୁ ନେଇ ଦ୍ୱନ୍ଦ୍ୱ ହେବାର ନାହିଁ। ଯେଉଁ 5,000 ଟଙ୍କାର ପ୍ରଥମ କିସ୍ତି ପ୍ରଧାନମନ୍ତ୍ରୀ ଦେଇଛନ୍ତି, ତାକୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରିପଦାଠୁ ଦ୍ୱିତୀୟ କିସ୍ତି ଦେବେ ଏବଂ ଦ୍ୱିତୀୟ ଫେଜ୍ ଦେବେ, ପ୍ରଥମ କିସ୍ତିର ଦ୍ୱିତୀୟ ଫେଜ୍ ଦେବେ। ମୁଁ ଭାବୁଛି ତାପରେ ମହିଳାମାନଙ୍କ ପାଖେ ଆଉ ଅବିଶ୍ୱାସ ରହିବ ନାହିଁ କି ଆଉ ଯେଉଁମାନେ ରହିଗଲେ ତାଙ୍କୁ ମିଳିବନି ବୋଲି। ସରକାର ଯାହା କହୁଛି, ଯାହା ପ୍ରତିଶ୍ରୁତି ଦେଇଛି, ତାକୁ ପୂରଣ କରିବା ପାଇଁ ସରକାର ପ୍ରତିବଦ୍ଧତା ବି ଅଛି, ତାକୁ ଆମେ ତୁରନ୍ତ ପୂରଣ କରିବୁ।
ଦେଖିବାକୁ ଗଲେ ସୁଭଦ୍ରା କ୍ଷେତ୍ର ବାରିପଦା ସୁଭଦ୍ରା କ୍ଷେତ୍ରରୁ ଆରମ୍ଭ ହେବାକୁ ଯାଉଛି, ତେଣୁ ନିଶ୍ଚିତ ରୂପେ ସୁଭଦ୍ରା କ୍ଷେତ୍ରର ବାରିପଦା ଯେହେତୁ ସୁଭଦ୍ରା କ୍ଷେତ୍ର ରହୁଛି, ସେଥିପାଇଁ ସେ ଜାଗାକୁ ଚୟନ କରାଯାଇଛି।
ଦେଖନ୍ତୁ, ବାରିପଦା ସୁଭଦ୍ରାଙ୍କର କ୍ଷେତ୍ର, ମା ଅମ୍ବିକାଙ୍କର କ୍ଷେତ୍ର, ମାନନୀୟ ରାଷ୍ଟ୍ରପତି ବି ସେ ଜିଲ୍ଲାରେ ବିଲଙ୍ଗସ୍ କରୁଛନ୍ତି। ମହିଳା ସଶକ୍ତିକରଣରେ ସୁଭଦ୍ରାଙ୍କ ରଥକୁ ମା ମାନେ ଟାଣି ନିଅନ୍ତି। ତେଣୁ ମହିଳା ସଶକ୍ତିକରଣର ଅନ୍ୟନ୍ୟ ଉଦାହରଣ ଥିବା ମୟୂରଭଞ୍ଜ ଜିଲ୍ଲାକୁ ଆମେ ଏଥର ଦ୍ୱିତୀୟ ଫେଜ୍ ଦେବା ପାଇଁ ବାଛିଛୁ।
ଶୁଣୁଥିଲେ ଯାହା ଉପମୁଖ୍ୟମନ୍ତ୍ରୀ ଘୋଷଣା କଲେ, ବଡ଼ ଘୋଷଣା କି ଯେଉଁମାନେ ଅକ୍ଟୋବର 7 ସୁଦ୍ଧା ବି ଆବେଦନ କରୁଛନ୍ତି ସେମାନଙ୍କ ଖାତାକୁ ମଧ୍ୟ ସୁଭଦ୍ରା ଟଙ୍କା ଯିବ ଅକ୍ଟୋବର 9ରେ। ଯୋଗ୍ୟ ହିତାଧିକାରୀ କୌଣସି ବି ମହିଳା ଏଥିରୁ ବଞ୍ଚିତ ହେବେ ନାହିଁ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ରହିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ମିଳିବାକୁ ଯାଉଛି ଅକ୍ଟୋବର 9ରେ। ବାରିପଦାରେ ଏଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ। ସୁଭଦ୍ରା କ୍ଷେତ୍ର ଏବଂ ଯେଉଁ ମହିଳାମାନେ ରହିଯାଇଛନ୍ତି ପ୍ରଥମ ପର୍ଯ୍ୟାୟରେ ଯାହାଙ୍କୁ ଦିଆଯାଇ ପାରିନଥିଲା, 25,11,000 ମହିଳା ଥିଲେ ଯେଉଁମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ମିଳିଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଟିକେ ଲମ୍ବା ହେବ, ଯାହା ଉପମୁଖ୍ୟମନ୍ତ୍ରୀ କହୁଥିଲେ ପାଖାପାଖି 40 ଲକ୍ଷରୁ ଅଧିକ ମହିଳାଙ୍କୁ ଏଥିରେ ସାମିଲ କରାଯିବ। ଏହି ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ 1 ନମ୍ବର ମହିଳାଟି ଯିଏ ପ୍ରଥମେ ସୁଭଦ୍ରା ଯୋଜନାରେ ହିତାଧିକାରୀ ହେଲା ତାଙ୍କୁ ସମ୍ମାନିତ କରାଯିବ। ଯିଏ କୋଟିଏ ଛୁଇଁବେ ଯେଉଁ ମହିଳା ତାଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବେ ସମ୍ମାନିତ କରାଯିବାର ଯୋଜନା ରହିଛି। ଏବଂ ଏବେ ବି ମହିଳାମାନେ ସୁଭଦ୍ରା ଯୋଜନାର ଅନ୍ତର୍ଗତ ହେବା ପାଇଁ ଜନସେବା କେନ୍ଦ୍ରଗୁଡ଼ିକରେ ବ୍ୟାଙ୍କ ସାମ୍ନାରେ ଲମ୍ବା ଲାଇନରେ ଛିଡ଼ା ହେଉଛନ୍ତି, କିନ୍ତୁ ସମୟ ବର୍ତ୍ତମାନ ପର୍ଯ୍ୟାପ୍ତ ପରିମାଣରେ ରହିଛି, କୌଣସି ବି ହିତାଧିକାରୀ ବାଦ ପଡ଼ିବେ ନାହିଁ। ପ୍ରଥମ ପର୍ଯ୍ୟାୟଟି କେବଳ ଯାହା ମିଳିଥିଲା ପ୍ରଧାନମନ୍ତ୍ରୀ ଆସିଥିଲେ, ଦ୍ୱିତୀୟ ପର୍ଯ୍ୟାୟ ମିଳିବାକୁ ଯାଉଛି ଆସନ୍ତା 9 ତାରିଖରେ ଏବଂ ଦଶହରା ପୂର୍ବରୁ ଏହା ମହିଳାମାନଙ୍କୁ ରାଜ୍ୟ ସରକାରଙ୍କର ଦଶହରା ଭେଟି ବୋଲି କହିପାରିବା। ପ୍ରଥମ ପର୍ଯ୍ୟାୟରେ 25,11,000 ମହିଳାଙ୍କୁ ମିଳିଥିଲା ସୁଭଦ୍ରା ଯୋଜନା। ଜନତା ମଇଦାନରେ ୟାକୁ ନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେଇଥିଲା। ଯୋଉଠି ଆଗକୁ 40 ଲକ୍ଷ ମହିଳାଙ୍କୁ ଏଥିରେ ସାମିଲ କରିବା ପାଇଁ ଆସନ୍ତା 9 ତାରିଖରେ ସରକାର ଯୋଜନା ରଖିଛନ୍ତି। 1 କୋଟିରୁ ଅଧିକ ମହିଳା, ଯୋଗ୍ୟ ମହିଳା ସୁଭଦ୍ରା ଯୋଜନାର ହିତାଧିକାରୀ ହେବେ ବୋଲି ଆଶା ରଖିଛନ୍ତି ଏବଂ ଏବେ ପର୍ଯ୍ୟାୟ ପରେ ପର୍ଯ୍ୟାୟ କିସ୍ତି ଦିଆଯାଉଛି। ଯୋଗ୍ୟ ମହିଳା ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଆବେଦନ କରୁଛନ୍ତି। ଏ ଭିଡ଼, ଏ ଆଗ୍ରହ, ଏ ଉତ୍ସାହକୁ ଦୃଷ୍ଟିରେ ରଖି ବ୍ୟାପକ ପଦକ୍ଷେପ ସରକାର ନେଉଛନ୍ତି।